ଓ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ମାଂ ଦକ୍ଷିଣ କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ 9ଟି ଗ୍ରହ, 12ଟି ରାଶି, 27ଟି ନକ୍ଷତ୍ର ସମ୍ପର୍କରେ। ଗ୍ରହମାନଙ୍କର ନକ୍ଷତ୍ରରେ ଅବସ୍ଥାନ ଏବଂ ରାଶି ଗୃହରେ କେଉଁ ପାଦରେ ରହିଲେ ସ୍ୱଭାବ ସମ୍ପର୍କରେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ। ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ବଳରେ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଚେଷ୍ଟା କରୁଛି ଉପସ୍ଥାପନ କରିବା ପାଇଁ। ତେବେ ଆଜି ଆମେ ଆଲୋଚନା କରିବା, ପୂର୍ବ ଅଧ୍ୟାୟରେ ଆଲୋଚନା ସାରିଅଛି ରବି, ଚନ୍ଦ୍ର, ମଙ୍ଗଳ। ଆଜି ଆମେ ଆଲୋଚନା କରିବା ବୁଧ, ଗୁରୁ, ଶୁକ୍ର। କାହିଁକିନା 9ଟି ଗ୍ରହ ସମ୍ପର୍କ ଆଲୋଚନା କଲେ ବିସ୍ତୀର୍ଣ୍ଣ ବଡ଼ ଟପିକଟେ ହେଇଯିବ। ତେଣୁ ସୂକ୍ଷ୍ମ ମଧ୍ୟରେ ଶୁଣିବା ପାଇଁ ସହଜ ସୁଗମ୍ୟ ହେବ, ବୁଝିବା ପାଇଁ ସହଜ ସୁଗମ୍ୟ ଯେମିତି ହେଇପାରିବ, ସେ ସମ୍ପର୍କରେ ଆମେ ଆଲୋଚନା ଚକ୍ର କରିବା ଏବଂ ଆଲୋଚନା ଚକ୍ର ଆଗେଇ ନେବା। କିନ୍ତୁ ଦର୍ଶକ ବନ୍ଧୁ, କହିବା ସମୟରେ ତ ତ୍ରୁଟି ବିଚ୍ୟୁତି ହେଇଯାଇପାରେ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯାହା ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ, ତା ଉପରେ ଆପଣଙ୍କର ସେଇ ଭଲ ପାଇବାକୁ ପାଥେୟ କରି ସୁମତାମତ କମେଣ୍ଟ ବକ୍ସରେ ଦେବେ। ଯତ୍କିଞ୍ଚିତ ଜ୍ଞାନ ମୁଁ ସଂଗ୍ରହ କରିଅଛି ଗୁରୁଙ୍କର ଅପାର କରୁଣା, ମୁଁ ଆପଣଙ୍କର ଚେଷ୍ଟା କରୁଥିବି ସିଦ୍ଧାନ୍ତ ବା ଶାସ୍ତ୍ର ସିଦ୍ଧାନ୍ତ ମତ କ'ଣ ଉପସ୍ଥାପନ କରିବା ପାଇଁ। ଏହି ଆପଣମାନଙ୍କର ମତାମତକୁ ନେଇ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ବୁଧ ଗ୍ରହ ପାଣ୍ଡିତ୍ୟ ଗ୍ରହ, ବୃହସ୍ପତିଙ୍କର ପୁତ୍ର, ତାରାଙ୍କ ଗର୍ଭରୁ ଚନ୍ଦ୍ରଙ୍କର ବୀର୍ଯ୍ୟରୁ ଜାତ। ବୁଧଙ୍କର ମଧ୍ୟ 3ଟି ନକ୍ଷତ୍ର, 9, 18, 27। ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ। ଅଶ୍ଳେଷା ହେଉଛି ଦାନବଗଣ, ଜ୍ୟେଷ୍ଠା ମଧ୍ୟ ଦାନବଗଣ, 27 ରେବତୀ ହେଉଛି କ'ଣ ନା ଦେବଗଣ। ତାର ତ ବୁଧଙ୍କର ଦାନବ ସହିତ ଦେବ, ତାର ତ ଦୁଇଟି ସ୍ୱଭାବ ରହୁଛି। ବୁଧ ଦେବତାଙ୍କ ପଟେ ରହିଲେ ଦେବତା ହେବେ, ଦାନବଙ୍କ ପଟେ ରହିଲେ ଦାନବ ହେବେ। ତାର ତ ହେଲେ କୁମାର ବା ପିଲାଳିଆମି ଗ୍ରହ, ତେଣୁକରି ଦେଶା ସଙ୍ଗରେ ରହିବେ, ସେଇ ବିଦ୍ୟାଟିକୁ ଆଚରଣ କରିବେ ବା ପ୍ରକାଶ କରିଥାନ୍ତି। ବୁଧ ତାଙ୍କର କନ୍ୟା ଗୃହରେ ଉଚ୍ଚସ୍ଥ ହୁଅନ୍ତି, ସ୍ୱଗୃହରେ ସେ ଉଚ୍ଚସ୍ଥ ହୁଅନ୍ତି। ତାଙ୍କର ମିଥୁନ ଏବଂ କନ୍ୟା ଗୃହଟି ହେଉଛି ରାଶିଚକ୍ରରେ ଦୁଇଟି ଗ୍ରହ। ତେଣୁ ମିଥୁନ ଗୃହରେ କୌଣସି ଗ୍ରହ ଉଚ୍ଚସ୍ଥ ହେବାର ନାହିଁ, କିନ୍ତୁ ମିଥୁନରେ ରାହୁ ଥିଲେ ଉଚ୍ଚସ୍ଥ ହେବାର ବହୁତ ଶାସ୍ତ୍ରବିଧି ମାନେ ବା ବିଦ୍ୱାନ ମାନେ ପ୍ରମାଣ ଦେଇଛନ୍ତି। ଛାଡ଼ନ୍ତୁ, ଆମେ ଏଇ ବୁଧ ଗ୍ରହ ଉପରେ କିଛି ଆଲୋଚନା କରିବା। 9 ନକ୍ଷତ୍ରଟି କେଉଁ ସ୍ଥାନରେ? 9 ନକ୍ଷତ୍ରଟି ରହୁଛି ବିଶେଷ କରି ଅଶ୍ଳେଷା ନକ୍ଷତ୍ର ଦାନବଗଣ କର୍କଟ ରାଶିରେ ରହୁଛି। 9/4, ତା ଅର୍ଥ ରାଶ୍ୟାଧିପତି ହେଲେ ଚନ୍ଦ୍ର, ନକ୍ଷତ୍ରାଧିପତି ହେଲେ ବୁଧ, ଦାନବ ଗଣ। ତେଣୁ ଆପଣଙ୍କର ସ୍ୱଭାବଟି ରହିବ କ'ଣ ନା ଉଗ୍ର ସ୍ୱଭାବ, ସ୍ପଷ୍ଟବାଦୀ, କିନ୍ତୁ ଭ୍ରମଣ ପ୍ରିୟ, ଅସ୍ଥିର ମାଧ୍ୟମରେ ଗତି କରିବା। 9/4। ତାପରେ 18/8 ଜ୍ୟେଷ୍ଠା ନକ୍ଷତ୍ର, ସେଇ ଦାନବଗଣ। ଆମେ ବୁଧଙ୍କ ଗ୍ରହଙ୍କର ନକ୍ଷତ୍ର ଉପରେ ବିଚାର ବିମର୍ଶ କରି ରାଶିଚକ୍ରରେ ଯେଉଁ ନକ୍ଷତ୍ରଟି କେଉଁ ଗ୍ରହର କେଉଁ ପାଦରେ ଅବସ୍ଥାନ କରିଛନ୍ତି, ଲୋକର ସ୍ୱଭାବ କିଭଳି ପ୍ରଭାବ ପଡ଼ୁଅଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଜ୍ୟେଷ୍ଠା ନକ୍ଷତ୍ର ଅଧିପତି ହେଲେ ବୁଧ, ଦାନବଗଣ, ସ୍ପଷ୍ଟବାଦୀ, ମାନେ କ୍ରୋଧୀ ପ୍ରବଣ, ବଳପୂର୍ବକ କାର୍ଯ୍ୟ ହାସଲ କରିବା। ରାଶିଆଧିପତି ହେଲେ କିଏ ସେ ନା ବିଛା ରାଶିର ଅଧିପତି, ସେନାପତିତ୍ୱ ଅଧିକାର କରିଥିବା ରକ୍ତମୁଖା, ଉଗ୍ର, ତେଜବାନ, ବୀର୍ଯ୍ୟବାନ ମଙ୍ଗଳ। ତା ତ ସ୍ୱଭାବଟି ରହିଲା ଉଗ୍ର, ରାଶିଆଧିପତି ହେଲା ମଙ୍ଗଳ ତେଜ। ତେଣୁକରି ଆପଣ ସ୍ପଷ୍ଟବାଦୀ ହେବେ, କଥାରେ ନମ୍ରତା, ଭଦ୍ରତା, ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ପୂର୍ବକ ହବନି। ଯାହା କହିବେ ଚେଷ୍ଟା କରିବେ ନମ୍ର ପାଇଁ, କିନ୍ତୁ କଥାଟା ଗର୍ଜେସ ଆସିବ, ରକ୍ତମୁଖା ଆସିବ, ଯୁଦ୍ଧ କାଳରେ ଭିତରେ ରଣହୁଙ୍କାର ଦେଇ କାର୍ଯ୍ୟ କରିବାକୁ ହାସଲ କରିବେ। 18/8 ବିଛା ରାଶି ମାନେ ବୁଧ ନକ୍ଷତ୍ର। ଆଉ ରହିଲା 27 ନକ୍ଷତ୍ର, ସେଇ ବୁଧଙ୍କର, କିନ୍ତୁ ଦେବଗଣ, ନମ୍ର, ଭଦ୍ର, ସରଳ, କୋମଳ, ପରୋପକାରୀ, କପଟତା ପୂର୍ବକ କାର୍ଯ୍ୟ ହାସଲ କରିବେ। କାରଣ ଦେବତା ମାନେ ସଦା ମାୟାବୀ।
ରାଶ୍ୟାଧିପତି ହେଲେ କିଏ? ବୃହସ୍ପତି। ତେଣୁ ବୁଧ ଏବଂ ବୃହସ୍ପତି, ଆପଣ ବିଦ୍ୱାନ, ଜ୍ଞାନୀ, ଯଶସ୍ୱୀ, ପ୍ରଜ୍ଞାବାଦୀ କାରକ ସବୁ କିଛି ରହିବ, କିନ୍ତୁ ହାତେ ମାପି ଚାଖଣ୍ଡେ ଚାଲିବେ। କିଭଳି ଭାବରେ ଗୋଟି ଚଳନା କଲେ ଆପଣ ବିଜୟ କରିବେ, କଳେ ବଳେ କୌଶଳରେ। କିନ୍ତୁ କଳା ଆଉ କୌଶଳଟାକୁ ବେଶୀ ପ୍ରୟୋଗ କରିବେ। ଏ ଥିଲା ବୁଧଙ୍କର ସ୍ୱଭାବ। ଏବେ ଆଲୋଚନା କରିବା ବୃହସ୍ପତି ଗ୍ରହ ଉପରେ। ବୃହସ୍ପତି ସେଇ ତିନୋଟି ନକ୍ଷତ୍ର କ'ଣ କ'ଣ ନା 7, 16, 25, ପୁନର୍ବସୁ, ବିଶାଖା ଏବଂ ପୂର୍ବ ଭାଦ୍ରବ। ପୁନର୍ବସୁ ହେଲା ଦେବ, ବିଶାଖା ହେଲା ଦାନବ, ପୂର୍ବ ଭାଦ୍ରବ ହେଲା କ'ଣ? ନର। ତା ତ ବୃହସ୍ପତିଙ୍କ ପାଖରେ ତିନୋଟି ଗୁଣ ପରିପ୍ରକାଶ ହୁଏ, ଦେବ, ଦାନବ ଏବଂ ନର। ତେବେ ଇଏ ହେଲେ କ'ଣ ନା ଦେବତା ଅଂଶ, ତେଣୁ ମାୟାବୀ। ତା ଅର୍ଥ ତାଙ୍କର ଚିନ୍ତା ଚେତନା, ବିଚାର ବିମର୍ଶରେ, ପରିପ୍ରକାଶରେ କିଛି କପଟତା ରହିବ। ତେବେ ଆମେ ନକ୍ଷତ୍ରାତିକ ବିଚାର କରିବା। 7 ନକ୍ଷତ୍ରଟି ପ୍ରଥମେ ମିଥୁନ ରାଶିରେ ରହିଛି, 7 ନକ୍ଷତ୍ରଟି ଦ୍ୱିତୀୟ କର୍କଟ ରାଶି, 7/3 ମଧ୍ୟ ଅଛି, 7/4 ଅଛି। ଧରାଯାଉ 7/3 ଆପଣଙ୍କର ମିଥୁନ ରାଶି। ନକ୍ଷତ୍ରାଧିପତି କିଏ ରହିଲେ ନା ବୃହସ୍ପତି, ଦେବଗଣ, କପଟ ସ୍ୱଭାବ, ବିଦ୍ୱାନ, ଜ୍ଞାନୀ। ରାଶ୍ୟାଧିପତି ବୁଧ, ପ୍ରଜ୍ଞାକାରକ। ତେଣୁକରି ଆପଣ ବୁଦ୍ଧି, ବିବେକ, ଜ୍ଞାନ ମାଧ୍ୟମରେ କପଟତା ପ୍ରଭୁ କାର୍ଯ୍ୟଟି ହାସଲ କରିବେ। ସେଇ 7 ନକ୍ଷତ୍ରଟି ଯଦି ରହିଯାଉଛି କୋଉଠି ନା କର୍କଟ ରାଶିରେ, 7/4, ସେଇ ଦେବଗଣ ନମ୍ର, ଭଦ୍ର, କୋମଳ ହୃଦୟ, ପରୋପକାରୀ ଭାବ ପରିପ୍ରକାଶ କରିବେ। କିନ୍ତୁ ରାଶ୍ୟାଧିପତି ଚନ୍ଦ୍ର ଥିବା ହେତୁ ଆପଣ ଭ୍ରମଣ ସ୍ୱଭାବରେ ଆପଣଙ୍କର କଥାର ତାରତମ୍ୟ ଦ୍ୱନ୍ଦ୍ୱାତ୍ମକ ଭିତରେ ଦେଇ ଗତି କରିବ। ଏବେ 16 ନକ୍ଷତ୍ର ତୁଳା ରାଶିରେ ରହିବ, 16 ନକ୍ଷତ୍ର ବିଛା ରାଶିରେ ରହିବ। 16 ନକ୍ଷତ୍ର ଦାନବ ଗଣ, ଦାନବ ଗଣର ସ୍ୱଭାବଟି ସ୍ପଷ୍ଟବାଦୀ। ଆପଣ ବିଦ୍ୱାନ ରହିବେ, ଜ୍ଞାନୀ ରହିବେ, ନକ୍ଷତ୍ରାଧିପତ୍ୟ ପ୍ରଭାବ ରହିବ, କିନ୍ତୁ ପରିପ୍ରକାଶଟା ଉଗ୍ର ରୂପ ରହିବ। ମୁଁ କେମିତି ବଳପ୍ରୟୋଗ କାର୍ଯ୍ୟ ହାସଲ କରିବି, ମୋ ପାଖରେ ଏତେ ବୁଦ୍ଧି, ଏତେ ବିବେକ, ଏତେ ଜ୍ଞାନ ଅଛି, ମୋର ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ଅଛି, ମୋର ଏଇ ଲୋକଙ୍କ ଚିହ୍ନା ପରିଚୟ, ଏ ମନ ଭିତରେ ଗୋଟେ ଅହଙ୍କାର ରହିବ। ଆଉ ରାଶ୍ୟାଧିପତି ତୁଳା ହେଇଥିବା ହେତୁ ଶୁକ୍ର, ତେଣୁ ବୃହସ୍ପତି ଶୁକ୍ର ସମସ୍ତ ଆପଣ ସବୁଥିରେ ପାରଦର୍ଶିତା ହାସଲ କରିବାକୁ ଚେଷ୍ଟା କରିବେ। ଆଉ ବହୁତ ବିଦ୍ୱାନୀ, ଜ୍ଞାନୀ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, କୂଟନୀତିଜ୍ଞରେ ପାରଙ୍ଗମ ହେବେ। ସେଇ 16 ନକ୍ଷତ୍ର ଯଦି ବିଛା ରାଶିରେ ଆସିଗଲା, ତା ପ୍ରଭାବ ସେ ବ୍ୟକ୍ତିର ଲକ୍ଷଣ କ'ଣ ହବ ନା 16 ନକ୍ଷତ୍ର ଦାନବ ଗଣ ସ୍ପଷ୍ଟବାଦୀ ରହିବେ, ଉଗ୍ର ସ୍ୱଭାବ ରହିବେ, କିନ୍ତୁ ରାଶ୍ୟାଧିପତି ମଙ୍ଗଳ। ତେଣୁକରି ଆପଣ କ'ଣ କରିବେ ନା ବିଦ୍ୱାନ, ଜ୍ଞାନୀ, କିନ୍ତୁ ପରାକ୍ରମ ଦ୍ୱାରା, ମୁଁ ଜଣେ ବିଦ୍ୟାର୍ଥୀ, ବିବେକୀ ବା ଜ୍ଞାନୀ, ପରାକ୍ରମ ଦ୍ୱାରା କାର୍ଯ୍ୟଟାକୁ ହାସଲ କରିବାକୁ ଚେଷ୍ଟା କରିବେ। 25 ନକ୍ଷତ୍ର ଅଧିପତି ହେଲା କିଏ ସେ ନା ସେଇ ବୃହସ୍ପତି, ନରଗଣ। ଦି ସ୍ୱଭାବ ଭିତରେ କାହା ମନରେ କିନ୍ତୁ ଆଘାତ ଦେବାନି, ନମ୍ର ଭଦ୍ରପୂର୍ବକ ରହିବା, ଏଇ ଭାବରେ କାର୍ଯ୍ୟଟି ହାସଲ କରିବା। 25 ନକ୍ଷତ୍ର ରହୁଛି କୋଉଠି ନା ବିଶେଷ କରି ଆମର 23, 24, 25, 25ଟା ପ୍ରଥମେ ରହିବ କୁମ୍ଭରେ, ଦ୍ୱିତୀୟ ରହିବ ମୀନରେ। ତେଣୁ କୁମ୍ଭରେ ରହିଲେ କ'ଣ ହବ ନା କୁମ୍ଭର ଅଧିପତି ଶନି, ନ୍ୟାୟାଧୀଶ, ସତ୍ୟ ଦଣ୍ଡର ପ୍ରତୀକ ଶନି। ନକ୍ଷତ୍ରାଧିପତି ବୃହସ୍ପତି ନରଗଣ, ତେଣୁ ଆମେ ଦି ସ୍ୱଭାବ ଭିତରେ ଦେଇ ଭାବ ଗତି କରିବ। ଦେଖନ୍ତୁ, ସେଇ ନକ୍ଷତ୍ରର ପ୍ରଭାବ ରାଶି ଗୃହରେ କିଭଳି କିଭଳି ପରିବର୍ତ୍ତନ ହେଇଯାଉଛି। ସେଇ ବୃହସ୍ପତି ନକ୍ଷତ୍ର 25/11, ଆପଣ ନମ୍ର ରହିବେ, ଭଦ୍ର ରହିବେ, କୋମଳ ଦେହ ପର କରିବେ, କାହା ମାନେ ଆଘାତ ଭଲ ଲାଗିବ ନାହିଁ, କିନ୍ତୁ ନ୍ୟାୟ ସତ୍ୟ ଦେଇ ଗତି କରିବେ ଏବଂ ଗ୍ରୁପ ଲେବର ୟୁନିୟନ ଲିଡର ବା କୌଣସି ଲୋକ ଶ୍ରମିକମାନଙ୍କ ନେତୃତ୍ୱ ନେଇ କାର୍ଯ୍ୟ ହାସଲ କରିବାକୁ ଚେଷ୍ଟା କରିବେ। ସେଇ 25 ନକ୍ଷତ୍ରଟା ମୀନ ରାଶିରେ ରହିଲା। ନକ୍ଷତ୍ର ନରଗଣ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ନ୍ୟାୟ ମାନେ ରହିବେ କ'ଣ ଦ୍ୱନ୍ଦ୍ୱାତ୍ମକ ଭିତରେ। କିନ୍ତୁ ନକ୍ଷତ୍ର ଅଧିପତି କିଏ? ବୃହସ୍ପତି। ରାଶ୍ୟାଧିପତି ବୃହସ୍ପତି। ସେଠି ନମ୍ର ଭଦ୍ରତା ସ୍ୱଭାବ ଆପଣଙ୍କର ପରିପ୍ରକାଶଟି ପୂର୍ଣ୍ଣାଙ୍ଗ ରହିବ। ମାନେ ଭଦ୍ର, ବିଦ୍ୱାନ, ଜ୍ଞାନୀ, ବିବେକୀ, ପ୍ରଜ୍ଞାବାଦୀ, ନମ୍ରତା, ଭଦ୍ରତା, ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ରୂପେ ପରିଗଣିତ ହେବେ। ଏ ଥିଲା ବୃହସ୍ପତି। ଏବେ ଆଲୋଚନା କରିବା ଶୁକ୍ର। କାହିଁକିନା ଆଜି ଆମେ ଆଲୋଚନା କରିବା ତିନୋଟି ନକ୍ଷତ୍ର, ବୁଧ, ବୃହସ୍ପତି, ତାପରେ ଶୁକ୍ର। ଶୁକ୍ରଙ୍କ ତିନୋଟି ନକ୍ଷତ୍ର କ'ଣ କ'ଣ ନା 2, 11, 20। ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା। ଦ୍ୱିଜା ହେଲା ନରଗଣ, ପୂର୍ବା ଫାଲ୍ଗୁନୀ ନରଗଣ, ପୂର୍ବାଷାଢ଼ା ନରଗଣ। ତେବେ ଶୁକ୍ରଙ୍କର ସ୍ୱଭାବ ହେଲା ନରଗଣ। ନରଗଣଙ୍କ ସ୍ୱଭାବ କ'ଣ ନା ନୁହଁ ଦେବତା, ନୁହଁ ଦାନବ। ତା ଅର୍ଥ ସେ ମୌନେ ରହିବେ, କିନ୍ତୁ କାର୍ଯ୍ୟ ହାସଲ କରିବେ। କିଙ୍ଗ ମେକର, ସେମାନେ ରାଜା ତିଆରି କରିବାରେ ଶୁକ୍ରଙ୍କ ନକ୍ଷତ୍ର ଧୁରନ୍ଧର।
2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ଅଧିପତି ନରଗଣ, ଦ୍ୱି ସ୍ୱଭାବ, ସେ ମଝିରେ ରହିଛନ୍ତି। ସାତ୍ବିକ ଲୋକଙ୍କୁ ଜାଣିବେ, ତାମସ ଲୋକଙ୍କୁ ଜାଣିବେ, ଦେବତାଙ୍କୁ ଜାଣୁଥିବେ ଏବଂ ଦାନବକୁ ଜାଣୁଥିବେ। ତେଣୁ ନରଗଣ ହେଲେ ମାୟାବୀ। ରାଶିଆଧିପତି ମଙ୍ଗଳ, ତେଣୁକରି ନମ୍ରତା ବା କୂଟନୈତିକ ପ୍ରୟୋଗ କରି ବେଳେ ବେଳେ ମଧ୍ୟ ସଂଗ୍ରାମ ରୂପକ ଉଗ୍ରତା ରୂପରେ କାର୍ଯ୍ୟ ହାସଲ କରିବେ। 2 ବାଇ ଦ୍ୱିଜା ନକ୍ଷତ୍ର ମେଷ ରାଶି, ନକ୍ଷତ୍ରାଧିପତି ଶୁକ୍ର, ଗଣ ନରଗଣ, ରାଶ୍ୟାଧିପତି ମେଷ, ମାନେ ପ୍ରଶାସ ମାନେ ସେନାପତିତ୍ୱ। 11 ଦ୍ୱିତୀୟ ନକ୍ଷତ୍ର କୋଉଠି ନା 11/5। ସେଇ ନରଗଣ ସ୍ୱଭାବଟି ସେଇ ନମ୍ର, ଭଦ୍ର, ସରଳ, କମଳତା ପୂର୍ବକ ଏବଂ ମାର ଭାବେ ମର ଭାବେ ଉପର ନପଡ଼ ଭାବେ ସବୁଠି ରହୁଥିବେ, କିନ୍ତୁ ମାନେ କପଟତା ପୂର୍ବକ କାର୍ଯ୍ୟ, ଚୁପ୍ ସୈତନିଆ। ଏ 5 ନକ୍ଷତ୍ର ଅଧିପତି ରବି, ରାଜତ୍ୱ। ମୁଁ କାର୍ଯ୍ୟ କରିବି, କିନ୍ତୁ ମୋ ଆସନଟା କେମିତି ଶୃଙ୍ଖଳିତ ରହିବ, ମୁଁ ସେ କାର୍ଯ୍ୟଟା କେମିତି ହସ୍ତଗତ କରିବି, ବଳପୂର୍ବକ ନୁହଁ, କପଟତା ପୂର୍ବକ। ଏଡ଼େ ବିଦ୍ୱାନ ପାଖରେ ଭଲ, ଏଡ଼େ ଗୁଣ୍ଡାମାନଙ୍କ ପାଖରେ ଭଲ, ଏଡ଼େ ପଣ୍ଡିତଙ୍କ ପାଖରେ ଭଲ ଥିବେ, ମୂର୍ଖଙ୍କ ପାଖରେ ଭଲ ଥିବେ। 11/5। ୟା ପରେ 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ନକ୍ଷତ୍ରାଧିପତି ଶୁକ୍ର, ସେଇ ନରଗଣ, ଦ୍ୱି ସ୍ୱଭାବ ଭାବଧାରା ଦେଇ ଗତି କରିବା, ଯେମିତି ଧରା ନ ପଡ଼ିବା। କିନ୍ତୁ ରାଶିଆଧିପତି ରହିଲେ ବୃହସ୍ପତି। ଶୁକ୍ର ଆଉ ବୃହସ୍ପତି ସାମର୍ଥ୍ୟ ଥିବା ତ ଆପଣ ପାଖରେ ସବୁ କିଛି ପାରଦର୍ଶିତା ଗୁଣ ଥିବ, କିନ୍ତୁ ଗୁପ୍ତରେ ଥିବ, ସୁପ୍ତରେ ଥିବ। ସମୟକ୍ରମେ ତାକୁ ଜାଗ୍ରତ ରୂପରେ ଦେଖେଇବେ, ପ୍ରକାଣ୍ଡ ରୂପ ନେବେ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ନକ୍ଷତ୍ର ଗ୍ରହଙ୍କର ପ୍ରଭାବ, ରାଶିଚକ୍ରରେ ଅବସ୍ଥାନ, ପରିବେଶ ପାରିପାର୍ଶ୍ୱିକ ମଧ୍ୟରେ ଶ୍ରେଷ୍ଠ ବିବେଚିତ ହୋଇଥିବା ମାନବ ସମାଜ ଉପରେ ବା ବ୍ୟକ୍ତି ବିଶେଷ ଉପରେ କିଭଳି ପ୍ରଭାବ ପଡ଼ୁଅଛି, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ଆପଣମାନଙ୍କର ସୁମତାମତକୁ ନେଇ ମୁଁ ଆଲୋଚନା କରୁଅଛି। ଏବେ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଶନି, ରାହୁ, କେତୁ ଏଇ ଗ୍ରହମାନଙ୍କର ନକ୍ଷତ୍ର, ରାଶିଗୃହର ଅବସ୍ଥାନ ଏବଂ ବ୍ୟକ୍ତିର ସ୍ୱଭାବ ସମ୍ପର୍କରେ। ଏବେ ମୋତେ ବିଦାୟ ଦିଅନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତମ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପାଦ, ମନ୍ତ୍ରମୂଳଂ ଗୁରୁବାକ୍ୟ, ମୋକ୍ଷମୂଳଂ ଗୁରୁ କୃପା। ତ୍ରାହି ମାମ ତ୍ରାହି ମାମ ଗୁରୁପାଦ ପଦ୍ମତଳେ ଶରଣಂ ସାର।